ଆଜି ବ୍ରହ୍ମପୁର ରେଳ ଷ୍ଟେସନ ପରିସର ଅନୁଧ୍ୟାନ କରି ରେଲୱେ ବୋର୍ଡର 7 ଜଣିଆ ଯାତ୍ରୀ ସୁବିଧା କମିଟି ବାଲୁଗାଁ ରେଳ ଷ୍ଟେସନରେ ପହଞ୍ଚିଥିଲେ। ପରେ ପରେ ସ୍ଥାନୀୟ ଜନସାଧାରଣ କମିଟିର ମେମ୍ବରମାନଙ୍କୁ ଉତ୍ତରୀୟ ଦେଇ ସ୍ୱାଗତ କରିଥିଲେ। ରେଳ ଷ୍ଟେସନ ପରିସରରେ ଥିବା ଯାତ୍ରୀ ପ୍ରତୀକ୍ଷାଳୟ କେନ୍ଦ୍ର, କ୍ୟାଣ୍ଟିନ୍, ଶୌଚାଳୟ ଏବଂ ପାନୀୟ ଜଳ ଯାତ୍ରୀଙ୍କ ନିମନ୍ତେ ଉପଯୁକ୍ତ କି ନାହିଁ ସମ୍ପୂର୍ଣ୍ଣ ଷ୍ଟେସନ ବୁଲି ଅନୁଧ୍ୟାନ କରିଥିଲେ। 7 ଜଣ କମିଟି ମେମ୍ବର ଶ୍ରୀଯୁକ୍ତ ଦିଲ୍ଲୀପ ମଲ୍ଲିକ, ଅଜୟ କୁମାର ଯାଦବ, ଅଭିଜିତ ଦାସ, ରାମକୁମାର ପାହାନ, ଅଭିଲାଷ ପାଣ୍ଡେ, ବିଚିତ୍ର ନାରାୟଣ କଳିତ ଏବଂ ସୁନୀଲ ରାମ ପ୍ରମୁଖ ଉପସ୍ଥିତ ଥିଲେ। ସମସ୍ତ ଅନୁଧ୍ୟାନ ସାରିବା ପରେ କମିଟିର ମୁଖ୍ୟ ଦିଲ୍ଲୀପ ମଲ୍ଲିକ ଗଣମାଧ୍ୟମ ସମ୍ମୁଖରେ କହିଛନ୍ତି କି, ଆମର ଅନୁଧ୍ୟାନ ପରେ ଏଠିକାର ଯାତ୍ରୀଙ୍କ ନିମନ୍ତେ ଆହୁରି ଯାହା କମି ରହିଛି ତାହା ପୂରଣ କରାଯିବ।
ରେଲୱେ ବୋର୍ଡର ଯାତ୍ରୀ ସୁବିଧା କମିଟି ବାଲୁଗାଁ ଷ୍ଟେସନର ଯାତ୍ରୀମାନଙ୍କ ପାଇଁ କ'ଣ ସୁବିଧା ରହିଛି ନ ରହିଛି, କେଉଁଥିରେ କମି ଅଛି, ଏ କଥାକୁ ପୁରାପୁରି ଭାବରେ ଯାଞ୍ଚ କରିକିରି ସମୀକ୍ଷା କରିବା ପାଇଁ ଆସିଥିଲୁ। ଆମେ ଦେଖିଲୁ ଯେ ଛୋଟ ଷ୍ଟେସନ ହେଲେ ମଧ୍ୟ ଅନେକ ଭଲ କଥା ରହିଛି। ଆଉ ଗୋଟେ ଦୁଇଟା ଯେଉଁଟା ପବ୍ଲିକ ଡିମାଣ୍ଡ ରହିଛି, ଯେଉଁଟାକି ରେଲୱେର ବାହାରେ, ଆଉ ବାକି ଯାହା ଏଠି ଯାତ୍ରୀମାନଙ୍କର ଅଭିଯୋଗ ଶୁଣିଲୁ, ଯେଉଁଟା ସେ କଥାକୁ ମଧ୍ୟ ଆମେ ଯତ୍ନବାନ ହେବୁ, ଏ କଥାକୁ ଆଲୋଚନା କରାଯିବ, ଆମେ ମଧ୍ୟ ତାର ରିପୋର୍ଟିଂ କରିବୁ। ବାକି ନହେଲେ ଆମେ ଯାହା ଦେଖିଲୁ ସବୁ ଠିକ୍ଠାକ୍ ଅଛି। କମିଟିରେ ଆମେ ଏ କମିଟିରେ 7 ଜଣିଆ ସଦସ୍ୟ ଆସିଛନ୍ତି। ଆଜି ଆମେ ବ୍ରହ୍ମପୁରରୁ ଆରମ୍ଭ କଲୁ, ତାପରେ ଛତ୍ରପୁର ବି ଯାଇଥିଲୁ। ପରବର୍ତ୍ତୀ ସମୟରେ ଆମେ ଆସିକିରି ବାଲୁଗାଁରେ ପହଞ୍ଚିଲୁ। ଆଜି ପାଇଁ ଇଏ ଯାଞ୍ଚ କାର୍ଯ୍ୟକ୍ରମ ଆଜି ରହିବ, ପୁଣି ଆସନ୍ତାକାଲି ବି କାର୍ଯ୍ୟକ୍ରମ ଅଛି। 3 ଦିନିଆ କାର୍ଯ୍ୟକ୍ରମ ଆସିଛି କମିଟି।
ଖୋର୍ଦ୍ଧା ଚିଲିକାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।